ଜିତା ମାଟି ମା ବକ୍ଷ, ବୀରପୁତ୍ର ଜନନୀର ଶତ୍ରୁର କତେ ଖେଳିଥିଲେ ହୋରି, ବଳି ଦେଇ ନିଜ ଶିର। ସେ ଅମର ଗାଥା ଏବେ ବି ଶୁଣାଏ, ସେ ଅମର ଗାଥା ଏବେ ବି ଶୁଣାଏ ଇତିହାସ ଏ ମାଟିର, ଏଇ ମାଟିର ଇତିହାସ।
ନମସ୍କାର। ଏ ମାଟିର ଇତିହାସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଉଷ୍ମ ଅଭିନନ୍ଦନ ଜଣାଉଛି ମୁଁ ମୋହନ ମଜିଠିଆ। ଏ ମାଟି ହସିଛି, ହସେଇଛି, ଲୁହ ଢାଳିଛି ନିଜ ପାଇଁ, ତାର ସନ୍ତାନ ପାଇଁ। ଏ ମାଟିର ଛତ୍ରେ ଛତ୍ରେ କାହାଣୀ, କିମ୍ବଦନ୍ତୀ, ଇତିହାସ ଆଉ ପୁରାଣ। ମାଟିରୁ ଆକାଶ ଯାଏଁ ସବୁଠି ଇତିହାସର ବାସ୍ନା, ଇତିହାସର ସ୍ୱର, ଲୁହ ଲହୁର କାହାଣୀ, ମୁକ୍ତି ବିମୁକ୍ତିର କାହାଣୀ, ସୁକ୍ତି ଯୁକ୍ତିର କାହାଣୀ, ରିକ୍ତ ସିକ୍ତର କାହାଣୀ, ଜୀବନ ସଂଗ୍ରାମର, ମୁକ୍ତି ସଂଗ୍ରାମର କାହାଣୀ, ଯୋଉ କାହାଣୀ ଅତୀତ ଆଉ ଇତିହାସ। ଏ ମାଟିର ଇତିହାସ ଯେଉଁମାନଙ୍କୁ ନେଇ ରୁଦ୍ଧିମନ୍ତ, ଯେଉଁମାନଙ୍କୁ ନେଇ ରକ୍ତରଞ୍ଜିତ, ଯେଉଁମାନଙ୍କୁ ନେଇ ଗର୍ବୋନ୍ନତ, ସେଇମାନଙ୍କ ବିନା ଏ ମାଟିରୁ ଆଜି ହସ ଝରୁନଥାନ୍ତା। ଯେଉଁମାନେ ସେଦିନ ଛାତିକୁ ପଥର କରି, ଦେହରୁ ରକ୍ତ ଝରେଇ, ପିଠିରେ ବେତ ମାଡ଼ ଖାଇ, ଫାଶୀ ଖୁଣ୍ଟରେ ଝୁଲି ତିଆରି କରିଛନ୍ତି ସ୍ୱାଧୀନ ଭିଜା ମାଟି। ମାଟି ମା ମାତୃଭୂମିକୁ ଭଲ ପାଉଥିବା ବୀର ସନ୍ତାନର ଅଭାବ ନାହିଁ ଏ ମାଟିରେ। ମନେ ପଡୁଛି ଆପଣମାନଙ୍କର ଏ ମାଟିର ଇତିହାସରେ ଜଣେ ବୀର ପୁରୁଷଙ୍କର ନାଁ, ଯିଏ ଫିରିଙ୍ଗି ସେନାକୁ ବିବଶ କରିଦେଇଥିଲେ, ଇଂରେଜ କର୍ଣ୍ଣେଲମାନଙ୍କର ଭୟର କାରଣ ହେଇଯାଇଥିଲେ। ବଣ ଜଙ୍ଗଲ ଆଉ ପାହାଡ଼ କନ୍ଦରରେ ଯାହାଙ୍କର ଜୀବନ ବିତିଥିଲା, ଯାହାଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ପାଇକମାନେ ମାତି ଉଠୁଥିଲେ, ଯାହାଙ୍କୁ ବନ୍ଦୀ କରି ଶାନ୍ତିରେ ଶୋଇପାରିଲେନି ଇଂରେଜ ଜାତି, ସେଇ ମହାନ ବ୍ୟକ୍ତି ଆମ ଏଇ ଓଡ଼ିଶା ମାଟିର ହୀରାଖଣ୍ଡ ରାଜ୍ୟର ଖିଣ୍ଡା ଗ୍ରାମର ଜମିଦାର, ସାହସୀ ସ୍ୱାଧୀନଚେତା ବୀର ସୁରେନ୍ଦ୍ର ସାଏ। ଓଡ଼ିଶାର ସମ୍ବଲପୁରକୁ ହୀରାଖଣ୍ଡ ରାଜ୍ୟ କୁହାଯାଏ। ବିଭିନ୍ନ ସମୟରେ ଓଡ଼ିଶାକୁ ବହୁ ରାଜବଂଶ ଧନ ଲୋଭରେ ଆସି ଶାସନ କରିଛନ୍ତି। ଚୌହାନ ରାଜବଂଶ ହୀରାଖଣ୍ଡ ଅର୍ଥାତ୍ ସମ୍ବଲପୁରକୁ ଜମିଦାରୀ ସୂତ୍ରରେ ଶାସନ କରୁଥିଲେ। ଏହି ଚୌହାନ ବଂଶର ରାଜା ତେଜ ସିଂଙ୍କର ଚାରିଟି ପୁତ୍ର ଥିଲେ। ଜ୍ୟେଷ୍ଠ ପୁତ୍ର ଧର୍ମ ସିଂ ଖିଣ୍ଡା ଅଞ୍ଚଳର ଜମିଦାର ଥିଲେ। ତାଙ୍କର ସାତ ପୁଅ ଓ ଗୋଟିଏ ମାତ୍ର ଅଲିଅଳି ଝିଅ ଥିଲା। ଏହି ସାତ ପୁଅ ହେଲେ ସୁରେନ୍ଦ୍ର, ଉଦନ୍ତ, ଧ୍ରୁବ, କାଜ୍ଜଳ, ଛବିଳ, ଉଜ୍ଜ୍ୱଳ ଓ ମୋଦିନୀ। ଅଲିଅଳି ଝିଅ ଅଞ୍ଜନା ସାରା ଜୀବନ ଅବିବାହିତ ଥିଲେ। ଧର୍ମସିଂଙ୍କର ଅକାଳ ମୃତ୍ୟୁ ହେଲା। ତାଙ୍କ ସାନ ଭାଇ ବଳରାମ ସିଂ ନିସନ୍ତାନ ଥିବାରୁ ସିଏ ସେମାନଙ୍କୁ ନିଜର ମନେ କରି ଲାଳନ ପାଳନ କଲେ। ସୁରେନ୍ଦ୍ର ନିଜର ପାଠପଢ଼ାକୁ ଯେତିକି ଗୁରୁତ୍ୱ ଦେଉନଥିଲେ, ଖେଳ କସରତ, ଯୁଦ୍ଧ ବିଦ୍ୟା ପ୍ରତି ଅଧିକ ଆକୃଷ୍ଟ ହେଉଥିଲେ ସେ।
ଘୋଡ଼ା ଚଢ଼ା, ଅସି ଚାଳନା ଆଦିରେ ବିଶେଷ ପାରଙ୍ଗମ ଥିଲେ ସୁରେନ୍ଦ୍ର। ଘୋଡ଼ା ଦୌଡ଼ରେ ତାଙ୍କୁ କେହି ପଛରେ ପକାଇବା ସମ୍ଭବ ନଥିଲା। ବିପଦ ଆପଦରେ ସେ କେବେ ଭାଙ୍ଗି ପଡ଼ୁନଥିଲେ। ତାଙ୍କର ସାହସ ଦେଖି ଲୋକେ କହୁଥିଲେ, ସୁରେନ୍ଦ୍ର ଭବିଷ୍ୟତରେ ଜଣେ ବଡ଼ ବୀର ନିଶ୍ଚୟ ହେବ। ସତକୁ ସତ ସେଇ ସୁରେନ୍ଦ୍ର ଆଜିର ବୀର ସୁରେନ୍ଦ୍ର ସାଏ। ସାବାଳକ ହେବା ପରେ ସୁରେନ୍ଦ୍ର ସାଏ ଖିଣ୍ଡା ଅଞ୍ଚଳର ଜମିଦାର ପଦରେ ଅଧିଷ୍ଠିତ ହେଲେ। ତାଙ୍କର 6 ଭାଇ ତାଙ୍କୁ ପ୍ରଗାଢ଼ ଭକ୍ତି କରୁଥିଲେ। ଏହି ସୁରେନ୍ଦ୍ର ସାଏ 1809 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ସମୟରେ ଇଂରେଜମାନେ ଭାରତକୁ ଶାସନ କରୁଥିଲେ। ଇଂରେଜ ଜାତି ଭାରତର ବିଭିନ୍ନ ଅଞ୍ଚଳ ଅଧିକାର କରି 1803 ମସିହାରେ ଓଡ଼ିଶା ଅଧିକାର କଲେ। ସେତେବେଳକୁ ସମ୍ବଲପୁରର ଶାସନ ଦାୟିତ୍ୱରେ ଥିଲେ ମହାରାଜା ସାଏ। ସେ ଥିଲେ ଉତ୍ତମ ଶାସକ ତଥା ପ୍ରଜାନୁରଞ୍ଜକ। ମହାରାଜା ସାଏଙ୍କର ହଠାତ୍ ମୃତ୍ୟୁ ହେବାରୁ ତାଙ୍କର ବିଧବା ପତ୍ନୀଙ୍କ ହାତରେ ଶାସନ ଦାୟିତ୍ୱ ରହିଲା। ସେ ଥିଲେ ଦୁର୍ବଳ ମନା ଏବଂ ଇଂରେଜମାନଙ୍କର ହାତର ଖେଳନା। ତେଣୁ ସମ୍ବଲପୁରର ପ୍ରଜାମାନେ ରାଣୀଙ୍କର ଏପରି କାର୍ଯ୍ୟକୁ ଆଦୌ ପସନ୍ଦ କରୁନଥିଲେ। ମାତୃଭୂମିର ମାନ ରକ୍ଷା ପାଇଁ ରାଜ୍ୟରେ ଆରମ୍ଭ ହେଲା ବିପ୍ଳବ।
सरफरोशी की तमन्ना अब हमारे दिल में है। दिल में तूफानों की टोली और नसों में इनकलाब। दूर रह पाए जो हमसे दम कहाँ मंजिल में है। सरफरोशी की तमन्ना अब हमारे दिल में है।
ଏହି ବିପ୍ଳବର ନେତୃତ୍ୱ ନେଲେ ସୁରେନ୍ଦ୍ର ସାଏ। ସେ ପ୍ରଜାମାନଙ୍କୁ ଏକାଠି କରି ସେମାନଙ୍କୁ ଉନ୍ନତ ଯୁଦ୍ଧ କୌଶଳ ଶିକ୍ଷା ଦେଲେ। ଆଦିବାସୀ ଜମିଦାର ସୁରେନ୍ଦ୍ର ସାଏଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଲେ। ଇତିମଧ୍ୟରେ ଗୋବିନ୍ଦ ସିଂ ଓ ନାରାୟଣ ସିଂ ଉଭୟ ସମ୍ବଲପୁର ସିଂହାସନ ପାଇବାକୁ ଦାବି ଆରମ୍ଭ କଲେ। ଏଇଭଳି ଗୋଟିଏ ସୁଯୋଗ ଅପେକ୍ଷାରେ ଥିଲେ ଇଂରେଜ ସରକାର। ସେମାନେ ଚାହୁଁଥିଲେ ଦୁର୍ବଳ ଶାସିକାଙ୍କୁ ହଟେଇ ସେମାନଙ୍କୁ ସନ୍ତୁଷ୍ଟ କରିପାରୁଥିବା ଜଣେ ବ୍ୟକ୍ତିଙ୍କୁ ସମ୍ବଲପୁର ସିଂହାସନରେ ବସାଇବାକୁ। ସେମାନେ ନାରାୟଣ ସିଂଙ୍କୁ ସମ୍ବଲପୁର ଅଞ୍ଚଳର ରାଜା ଘୋଷଣା କଲେ। ମାତ୍ର ପ୍ରଜାମାନେ ନାରାୟଣ ସିଂଙ୍କୁ ରାଜା ବୋଲି ସ୍ୱୀକାର କଲେ ନାହିଁ। ଆନ୍ଦୋଳନ ଆରମ୍ଭ ହେଲା। ସରକାର ନାରାୟଣଙ୍କୁ ସାହାଯ୍ୟ କଲେ ଆନ୍ଦୋଳନ ଦମନ କରିବା ଲାଗି। ଏଣେ ରାମପୁରର ଜମିଦାର ଦୁର୍ଜୟ ସିଂ ଖିଣ୍ଡା ଗ୍ରାମ ଉପରେ ଆକ୍ରମଣ କଲେ। ତାପରେ ସୁରେନ୍ଦ୍ର କ'ଣ କଲେ? ଦୁର୍ଜୟ ସିଂଙ୍କ ଖିଣ୍ଡା ଗ୍ରାମ ଆକ୍ରମଣରେ ସୁରେନ୍ଦ୍ର ସାଏ ପ୍ରତିଶୋଧ ପରାୟଣ ହୋଇଉଠିଲେ। ଉଦନ୍ତ ଓ ବଳରାମଙ୍କ ସହ ମିଶି ସୁରେନ୍ଦ୍ର ଦୁର୍ଜୟ ସିଂଙ୍କ ଘରେ ନିଆଁ ଲଗାଇଦେଲେ। ଫଳରେ ଏମାନଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି ହେଲା। ଆତ୍ମରକ୍ଷା ପାଇଁ ସେମାନେ ପଳାୟନ କରୁଥିବା ସମୟରେ ଧରାପଡ଼ିଲେ। ବିଚାରରେ ସୁରେନ୍ଦ୍ରଙ୍କୁ 5 ବର୍ଷ, ଉଦନ୍ତଙ୍କୁ 7 ବର୍ଷ ଏବଂ ବଳରାମଙ୍କୁ ଆଜୀବନ କାରାଦଣ୍ଡ ମିଳିଲା। ମାତ୍ର ନାରାୟଣ ସିଂ ସୁରେନ୍ଦ୍ର ସାଏଙ୍କର ମୁକ୍ତି ନୁହେଁ, ବରଂ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ଚାହୁଁଥିଲେ। ତେଣୁ ସେ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗମାନ ଆଣିଲେ। ଇଂରେଜମାନଙ୍କୁ ମଧ୍ୟ ଏହା ସୁହାଇଲା। ପୁଣି ବିଚାର ହେଲା। ସୁରେନ୍ଦ୍ର ଏବଂ ତାଙ୍କ ବିପ୍ଳବୀ ସାଥୀମାନଙ୍କୁ ଆଜୀବନ କାରାଦଣ୍ଡର ଆଦେଶ ହେଲା। ସେହି ଜେଲରେ ତାଙ୍କର ଯୁଦ୍ଧଗୁରୁ ବଳରାମ ସିଂଙ୍କର ମୃତ୍ୟୁ ହେଲା। ସେ ଏଥିରେ ଅତିଶୟ ଭାଙ୍ଗି ପଡ଼ିଲେ।
ହଜାରିବାଗ ଜେଲରେ ସୁରେନ୍ଦ୍ର ଦୁଃଖରେ ଦିନ କାଟୁଥିବା ବେଳେ ଜେଲର ସିପାହୀମାନେ ଆନ୍ଦୋଳନ କଲେ ଏବଂ ଜେଲ ଭାଙ୍ଗି କଏଦୀମାନଙ୍କୁ ମୁକ୍ତ କରିଦେଲେ। ବନ୍ଦୀମାନେ ପଳାୟନ କଲେ। ଇଂରେଜମାନେ ବନ୍ଦୀମାନଙ୍କୁ ଧରିବାରେ ବିଫଳ ହେଲେ। ଏହି ମୌକାରେ ଦୁଇ ଭାଇ ସୁରେନ୍ଦ୍ର ଏବଂ ଉଦନ୍ତ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବାକୁ ଲାଗିପଡ଼ିଲେ। ସେତେବେଳକୁ ନାରାୟଣ ସିଂଙ୍କର ମୃତ୍ୟୁ ହୋଇସାରିଥିଲା। ତାଙ୍କ ସ୍ତ୍ରୀ ଶାସନ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟା ଥିଲେ। ଏହାଛଡ଼ା ସେ ମଧ୍ୟ ଥିଲେ ନିସନ୍ତାନ। ଏହାକୁ ସୁବର୍ଣ୍ଣ ସୁଯୋଗ ମନେକରି ଇଂରେଜ ସମ୍ବଲପୁରକୁ ନିଜ ଅଧୀନକୁ ନେଇଗଲେ। ମାଟି ମା ପରାଧୀନ ହେଇଗଲା। ଏକଥା ସମ୍ବଲପୁରବାସୀ ସହ୍ୟ କରିପାରିଲେନି। ସମସ୍ତେ ଏକାଠି ହେଲେ ମାତୃଭୂମିର ଉଦ୍ଧାର ପାଇଁ, ମାଟି ମା ପାଇଁ ଜୀବନପଣ ଆନ୍ଦୋଳନ କରିବା ପାଇଁ। ଇଂରେଜ ସରକାର ବିରୁଦ୍ଧରେ ସେମାନେ ଆକ୍ରମଣ କଲେ, ଇଂରେଜ କର୍ମଚାରୀମାନଙ୍କୁ ହତ୍ୟା କଲେ। ଆଉ ଏସବୁ ଘଟଣା ବୀର ସୁରେନ୍ଦ୍ର ସାଏଙ୍କ ତତ୍ତ୍ୱାବଧାନରେ ହିଁ ଘଟିଲା। ଇଂରେଜ ସରକାର କ୍ୟାପ୍ଟେନ୍ ଲେ ସାହେବଙ୍କୁ ସମ୍ବଲପୁରରେ ନିଯୁକ୍ତ କଲା। ସିଏ କୂଟନୀତି ପ୍ରୟୋଗ କରି ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରିବାକୁ ଚିନ୍ତା କଲେ। ତେଣୁ ସୁରେନ୍ଦ୍ରଙ୍କୁ ସେ ଆଲୋଚନା ପାଇଁ ନିମନ୍ତ୍ରଣ କଲେ। ସୁରେନ୍ଦ୍ର ତାଙ୍କର କୂଟନୀତିକୁ ବୁଝିପାରିନଥିଲେ। ଲେ ସାହେବ ତାଙ୍କୁ ବୃଥା ରକ୍ତପାତ ଛାଡ଼ି ମାସିକ କିଛି ଭତ୍ତା ବିନିମୟରେ କଟକରେ ରହିବାକୁ ଅନୁରୋଧ କଲେ। କିନ୍ତୁ ସୁରେନ୍ଦ୍ର ସାଏ ସିଧା ସିଧା ଶୁଣେଇଦେଲେ, ମାତୃଭୂମିର କୋଳ ମୋର ଦରକାର, ତୁମେ ଇଂରେଜ ଜାତି ଛାଡ଼ ଏ ଜନ୍ମ ମାଟିକୁ, ନହେଲେ ଆମେ ତୁମମାନଙ୍କୁ ଉଡ଼େଇଦେବୁ। ଏହାର କଡ଼ା ଜବାବ ଦେବାକୁ ଯାଇ ଲେ ସାହେବ ତାଙ୍କର ସୈନ୍ୟମାନଙ୍କୁ ଧରି ସୁରେନ୍ଦ୍ରଙ୍କୁ ଘେରିଗଲେ ଏବଂ ବନ୍ଦୀ କଲେ। କିନ୍ତୁ ସୁରେନ୍ଦ୍ର ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ଖସି ଚାଲିଗଲେ। ବିପ୍ଳବୀମାନେ ସମ୍ବଲପୁରରେ ବିଦ୍ରୋହର ନିଆଁ ଜଳେଇଲେ।
सुरा सो पहचानिए जो लड़े दीन के है, पुरजा पुरजा कट मरे कबहू न छाड़े खेत।
ବଣ ଜଙ୍ଗଲ ଭିତରେ ଲୁଚି ରହି ଇଂରେଜମାନଙ୍କ ଉପରକୁ ଆକ୍ରମଣ କଲେ। ଡାକ ବ୍ୟାଗ ପୋଡ଼ିଦେଲେ, ରାସ୍ତା ଅବରୋଧ କଲେ। ଗୋରା ସିପାହୀ ଶତ କୌଶଳ କରି ମଧ୍ୟ ବିଦ୍ରୋହୀମାନଙ୍କୁ ଧରିପାରିଲେ ନାହିଁ କିମ୍ବା ବିଦ୍ରୋହ ଦମନ କରିପାରିଲେ ନାହିଁ। ବିଦ୍ରୋହର ନିଆଁ ଏତେ ତୀବ୍ରତର ହେଲା ଯେ ଲେ ସାହେବ ଡରିଗଲେ। ତେଣୁ ମାନ୍ଦ୍ରାଜରୁ ମିଷ୍ଟର ହୋଡୋ ଅଧିକ ସୈନ୍ୟ ସାମନ୍ତ ଧରି ସମ୍ବଲପୁର ପହଞ୍ଚିଲେ। ସେମାନେ ସମ୍ବଲପୁରରେ ଦମନ ଲୀଳା ଆରମ୍ଭ କରିଦେଲେ। ତାପରେ ସେମାନେ ଖିଣ୍ଡା ଆଉ କୁଲଡିହା ଗ୍ରାମରେ ପହଞ୍ଚିଗଲେ। ବିପ୍ଳବୀମାନଙ୍କ ସହ ହେଲା ସମ୍ମୁଖ ସମର। କିନ୍ତୁ ଗୁଳିଗୋଳାକୁ ସାମ୍ନା କରି ନପାରି ବିପ୍ଳବୀମାନେ ବଣ ଜଙ୍ଗଲକୁ ଚାଲିଗଲେ। ଖିଣ୍ଡା ଗ୍ରାମରେ ଥିବା ସୁରେନ୍ଦ୍ର ସାଏଙ୍କ ଘର ଭାଙ୍ଗିଦେଇ କ୍ୟାପ୍ଟେନ୍ ଲେଙ୍କୁ ଖବର ଦେଲେ ଯେ ସେମାନେ ବିଦ୍ରୋହୀମାନଙ୍କୁ ମାରିଦେଇଛନ୍ତି। ବିଦ୍ରୋହୀମାନେ ଅତ୍ର ତତ୍ର ସର୍ବତ୍ର ଉଦନ୍ତ ସାଏ ଏବଂ ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ସଂଗ୍ରାମ ଜାରି ରଖିଲେ। ମେଜର ଚେଟ୍ସ ଏବଂ ତାଙ୍କ ପରେ କମିଶନର କକବର୍ନ ଇଂରେଜ ସେନାକୁ ସାହସ ଦେବାକୁ ଆସିଲେ। ଗୋଟିଏ ପାହାଡ଼ ଉପରୁ ସୁରେନ୍ଦ୍ରଙ୍କ ଭାଇ ଛବିଳ ସାଏଙ୍କ ନେତୃତ୍ୱରେ ଇଂରେଜମାନଙ୍କ ଉପରକୁ ବିଦ୍ରୋହୀମାନେ ଆକ୍ରମଣ କଲେ। ଇଂରେଜମାନେ ପାଲ୍ଟା ଆକ୍ରମଣ କଲେ। ଡିଜି ଉଡ୍ ଏହାର ନେତୃତ୍ୱ ନେଲେ। ସେ ହଠାତ୍ ତାଙ୍କ ସୈନ୍ୟମାନଙ୍କୁ ପଛଘୁଞ୍ଚା ଦେବାକୁ କହିଲେ। ଫଳରେ ବିପ୍ଳବୀମାନେ ଆନନ୍ଦରେ ମାତି ଉଠିଲେ।
ଏହି ସୁଯୋଗରେ ଇଂରେଜମାନେ ପୁଣି ଆକ୍ରମଣ କଲେ। ଏଥିରେ ବହୁ ବିପ୍ଳବୀଙ୍କ ସମେତ ଛବିଳ ସାଏ ମୃତ୍ୟୁବରଣ କଲେ। ଏବେ ବିଦ୍ରୋହର ରୂପ ବଦଳିଲା। ଚାରିଆଡ଼େ ବିପ୍ଳବର ଧ୍ୱନି, ରଣହୁଙ୍କାର, ପୋଡ଼ାଜଳା ଲାଗି ରହିଲା। ବିଦ୍ରୋହୀଙ୍କ ଆକ୍ରମଣରେ ଉଡ୍ବ୍ରିଜ ମୃତ୍ୟୁବରଣ କଲେ। ମିଷ୍ଟର ଲେଙ୍କ ଅବସର ପରେ ତାଙ୍କ ସ୍ଥାନରେ ଆସିଲେ ଫରେଷ୍ଟର। ସେ ଥିଲେ ନିଷ୍ଠୁର। ସେ ଅନ୍ୟାୟ ଅତ୍ୟାଚାରର ସୀମା ଲଙ୍ଘିଗଲେ। ମେଜର ଇମ୍ଫେ ଡେପୁଟି କମିଶନର ହୋଇ ଯୋଗ ଦେବା ପରେ ଆକ୍ରମଣ ନ କରି ଆଉ ଏକ ସୂକ୍ଷ୍ମ ବାଟ ଖୋଜିଲେ। ସେ ସୁରେନ୍ଦ୍ର ସାଏଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ କଲେ, ପୁରସ୍କାର ମଧ୍ୟ ଘୋଷଣା କଲେ। ଉଦନ୍ତ ସାଏ ଏବଂ ସୁରେନ୍ଦ୍ର ସାଏଙ୍କ ପୁଅ ମିତ୍ରଭାନୁ ସାଏ ଆଉ ବିପ୍ଳବୀ ଜୀବନ ଚାହୁଁନଥିଲେ। ତେଣୁ ସେମାନେ ପ୍ରଥମେ ଆତ୍ମସମର୍ପଣ କଲେ। ବିଶ୍ୱାସଭାଜନ ହେବା ପାଇଁ ସରକାର ବିଦ୍ରୋହୀ ବନ୍ଦୀମାନଙ୍କୁ ମୁକ୍ତ କଲେ, ସେମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କଲେ। ଫଳରେ ଅନ୍ୟାନ୍ୟ ବିପ୍ଳବୀମାନେ ଧୀରେ ଧୀରେ ଆତ୍ମସମର୍ପଣ କରିବାକୁ ଲାଗିଲେ। ଏବେ ସୁରେନ୍ଦ୍ର ସାଏ ଏକା ହେଇଯାଇଥିଲେ। ତେଣୁ ପରିଶେଷରେ ଅନ୍ୟ ଉପାୟ ନ ପାଇ ସେ ମଧ୍ୟ ଆତ୍ମସମର୍ପଣ କଲେ। ମେଜର ଇମ୍ଫେ ଉଦାର ଥିଲେ। ତେଣୁ ସେ ସରକାରଙ୍କ କଥାରେ ପୁଣି ଥରେ ବିଦ୍ରୋହୀମାନଙ୍କୁ ବନ୍ଦୀ କଲେ ନାହିଁ। ତାଙ୍କର ଅକାଳ ମୃତ୍ୟୁ ପରେ ମେଜର କମଲରେଜ ଆସିଲେ। ସେ ବିଭିନ୍ନ ମିଥ୍ୟା ଅଭିଯୋଗ ଆଣି ସୁରେନ୍ଦ୍ରଙ୍କ ସମେତ ସମସ୍ତ ବିପ୍ଳବୀଙ୍କୁ ପୁଣି ବନ୍ଦୀ କଲେ। ପରେ ଜଣାଗଲା, ସୁରେନ୍ଦ୍ର ସାଏଙ୍କ ଚାକର ଲୋଭର ବଶବର୍ତ୍ତୀ ହେଇ ସୁରେନ୍ଦ୍ରଙ୍କ ଗଡ଼ ଭିତରେ ପ୍ରବେଶର ଉପାୟ କହିଥିଲା। ଧ୍ରୁବ ସାଏ, ମେଦିନୀ ସାଏ, ଉଦନ୍ତ ସାଏ ଏବଂ ଖଗେଶ୍ୱର ରାଓଙ୍କୁ ବିଚାରରେ ମୃତ୍ୟୁଦଣ୍ଡ ମିଳିଲା। ଅନେକ ବିପ୍ଳବୀଙ୍କୁ ଆଜୀବନ କାରାଦଣ୍ଡର ଆଦେଶ ମିଳିଲା। ଆଉ କିଛି ବିପ୍ଳବୀଙ୍କୁ 6 ବର୍ଷ ପାଇଁ କାରାଦଣ୍ଡ ମିଳିଲା। କମିଶନର ତଥା ବିଚାରପତି ଷ୍ଟାରଲେଟ୍ କ୍ୟାମ୍ପବେଲ ବିଦ୍ରୋହୀମାନଙ୍କୁ ନିର୍ଦ୍ଦୋଷରେ ଖଲାସ ପାଇଁ ରାୟ ଦେଲେ। ମାତ୍ର ବଡ଼ଲାଟ ସେ ରାୟକୁ ମାନିଲେ ନାହିଁ, କାରଣ ସେ ସୁରେନ୍ଦ୍ର ସାଏଙ୍କୁ ଭୀଷଣ ଡରୁଥିଲେ। ସୁରେନ୍ଦ୍ର ସାଏ ଏବେ ଭାଙ୍ଗି ପଡ଼ିଲେ। ଜନ୍ମମାଟିର କଥା ଭାବି, ଇଂରେଜର ଅନ୍ୟାୟ ଅବିଚାର କଥା ଭାବି ସେ ବ୍ୟସ୍ତ ହେବାକୁ ଲାଗିଲେ। ଜଣକ ପରେ ଜଣେ ସାଥୀଙ୍କ ସମେତ ତାଙ୍କର ଭାଇ ଉଦନ୍ତ ସାଏ ମଧ୍ୟ ତାଙ୍କୁ ଛାଡ଼ି ଚାଲିଗଲେ ତାଙ୍କ ଆଖି ଆଗରେ। ଛାତିର କୋହ ତାଙ୍କୁ ବିବଶ କଲା। ମାଟି ମାର ଲୁହ ତାଙ୍କୁ ବ୍ୟଥିତ କଲା। ଅସହ୍ୟ ହେଲା ତାଙ୍କର ବନ୍ଦୀ ଜୀବନ। ଶେଷରେ 90 ବର୍ଷ ବୟସରେ 1884 ମସିହା ଫେବୃଆରୀ 28 ତାରିଖରେ ଏହି ମହାନ ଆତ୍ମା ସୁରେନ୍ଦ୍ର ସାଏଙ୍କର ମହାପ୍ରୟାଣ ଘଟିଲା। ସେ ମରି ମଧ୍ୟ ଆଜି ଅମର। ଏ ମାଟିର ଇତିହାସ ପୁରୁଷ ସୁରେନ୍ଦ୍ର ସାଏଙ୍କୁ କୋଟି ପ୍ରଣାମ।